ଆଜି ଓଡ଼ିଶା ଆସୁଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସ୍ୱାଗତ ପାଇଁ ବିମାନବନ୍ଦରରେ ବ୍ୟାପକ ପ୍ରସ୍ତୁତି। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ବିଜେଡି, ବିଜେପି ବିଧାୟକ ସାଂସଦଙ୍କୁ ଭେଟି ଲୋଡ଼ିବେ ସମର୍ଥନ। ଆଡ଼ପ ମଣ୍ଡପରେ ଆଜି ମହାପ୍ରଭୁଙ୍କ ଶେଷ ଦର୍ଶନ। ବାହୁଡ଼ା ପାଇଁ ଅପରାହ୍ନ 4ଟାରୁ ଦର୍ଶନ ବନ୍ଦ। ବାହୁଡ଼ା ନୀତିକାନ୍ତି ବିଳମ୍ବ ଆଶଙ୍କାରେ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ସନ୍ଧ୍ୟା ପୂର୍ବରୁ ଦର୍ଶନ ସରୁଥିବାରୁ ଭକ୍ତଙ୍କ ଭିତରେ ଅସନ୍ତୋଷ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳିମାଡ଼। ନାରା ସହରରେ ଭାଷଣ ଦେଉଥିବା ବେଳେ ଗୁଳିମାଡ଼ କଲେ ଆତତାୟୀ। ଭୀଷଣ ରକ୍ତସ୍ରାବ ଯୋଗୁଁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ଆତତାୟୀ ଗିରଫ। ସ୍ମାର୍ଟଫୋନ୍ ନିର୍ମାତା ଭିଭୋ କମ୍ପାନୀ ଉପରେ ଇଡିର ଚଢ଼ାଉ। 119ଟି ବ୍ୟାଙ୍କ ଖାତାରେ ଥିବା 465 କୋଟି ଟଙ୍କା ଜବତ। ଟିକସ ଫାଙ୍କିବାକୁ ଆୟର 50% ଚୀନ ପଠାଉଥିବା ଅଭିଯୋଗ। ଦେଶ ଛାଡ଼ି ପଳାଇଥିବା ପୂର୍ବତନ ନିର୍ଦ୍ଦେଶକଙ୍କୁ ଖୋଜୁଛି ଇଡି। ବୋରିସ୍ ଜନସନଙ୍କ ଇସ୍ତଫା ପରେ କିଏ ହେବେ ପରବର୍ତ୍ତୀ ବ୍ରିଟିଶ ପ୍ରଧାନମନ୍ତ୍ରୀ? ଆରମ୍ଭ ହେଲା ପ୍ରତିଯୋଗିତା ଓ ଆକଳନ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଦୌଡ଼ରେ ସବୁଠୁ ଆଗରେ।